ମା ଗୋ, ହେ ଡାକ୍ତର, ଆଉ ଗୋଟେ ଇଞ୍ଜେକ୍ସନ ଦିଅ ମା। ହେ ମା ଗୋ, ହେ ମା, ଏ ଗୋଡ଼ ବି ଭାଙ୍ଗି ଦେଇଛନ୍ତି ମାରିକି। ହେ ମା ଗୋ, ହେ ମା, ହେ ମା, ମା ଗୋ, ହେ ମା।
ବାଲେଶ୍ୱର ଜିଲ୍ଲା ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ରାଜଘାଟ ସ୍ଥିତ ମଦ ଦୋକାନଠାରୁ ମାଡ଼ ଖାଇ ଗୁରୁତର ହେଲେ ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ, ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁସାରେ, ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ମଦ କାଉଣ୍ଟରକୁ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଉଛି। ତେବେ ଆଜି ସନ୍ଧ୍ୟା ସମୟରେ ବସ୍ତା ଅବକାରୀ ପକ୍ଷରୁ କନେଷ୍ଟବଳ ବାବାଜୀ ପଣ୍ଡିତ ଏବଂ ବେତନଟୀ ରେଞ୍ଜର କନେଷ୍ଟବଳ ଦୁର୍ଗା ପ୍ରସାଦ ଗିରି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ମଦ ଦୋକାନ ସିଲ୍ କରି ଫେରୁଥିବା ସମୟରେ ରାଜପଥ କଡ଼ରେ 5 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ କନେଷ୍ଟବଳ ବାବାଜୀ ପଣ୍ଡିତ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କର ଗୋଡ଼, ହାତ ଏବଂ ଦେହରେ ଗଭୀର କ୍ଷତ ହୋଇଛି। ସେହିପରି ଅନ୍ୟ ଜଣେ କନଷ୍ଟେବଳକୁ ଅଳ୍ପ ମାଡ଼ ସହିତ ଛାଡ଼ି ଦେଇଥିବାର ଜଣାପଡ଼ିଛି। ତେବେ କନଷ୍ଟେବଳ ବାବାଜୀଙ୍କର ବୟାନ ଅନୁସାରେ ଅବକାରୀ ବିଭାଗର କେହି ଅଧିକାରୀ ଜାଣିଶୁଣି ଲୋକ ଲଗାଇ ଏଭଳି କାଣ୍ଡ ସୃଷ୍ଟି କରିଥିବାର କହିଛନ୍ତି। କୌଣସି ଅବକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଆଜ୍ଞା, ବୁଲବୁଲର ଦି ଭାଇ, ବୁଲବୁଲ ଏବଂ ତା ବଡ଼ ଭାଇ, ମଦ ବେପାରୀ, କୁଖ୍ୟାତ ମଦ ବେପାରୀ। ଏଇ ଆଜି ଫଉରା ହେଉଛି ତା ପାର୍ଟି ଗୋଟେ ଧରା ହେଇଥିଲା ଆଜ୍ଞା। ସେଇ ରୋଗକୁ ଧରି ଏଇ ଶଳା ଧରୁଛି କହିକି ପ୍ଲାନ୍ କରିକି ଡିପାର୍ଟମେଣ୍ଟରେ ବି ହାତ ରହିଛି ଏଥିରେ, ବଡ଼ ହାତ। ହଁ, ସେମାନେ ପ୍ଲାନ୍ କରିକି ମୋତେ ପଠେଇଥିଲେ ଏବଂ ସେମାନଙ୍କ ମନ ଲୋକ ଠିକ୍ କରିକି ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲେ। ବଞ୍ଚିଗଲି।
କିଏ ପଠେଇଥିଲା ଆପଣଙ୍କୁ?
ଆଜ୍ଞା?
କିଏ ପଠେଇଥିଲେ ଆପଣଙ୍କୁ?
ଆଜ୍ଞା, କହିବି, ଟିକେ ଭଲ ହେଇଗଲା ଆଜ୍ଞା। ମୁଁ କଥା କହିପାରୁନି ଆଜ୍ଞା। ଓହୋ ହୋ।
ତ ମାରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଓହୋ, ମାରିବାର ଉଦ୍ଦେଶ୍ୟ ହେଉଛି ମୁଁ ପୁରୁଣା ଷ୍ଟାଫ, ସବୁ ଘାଟି ପଟି ଜାଣିଛି ଏବଂ କେଉଁ କାହା ପାଖରୁ ପଇସା ନ ଖାଇବାରୁ ସେମାନେ ରାଗିକି ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ମୁଁ ବଡ଼ ବଡ଼ କେସ୍ କରୁଛି ଆଜ୍ଞା, ସେଇ ରାଗକୁ ନେଇକି ଏସବୁ କରାହେଇଛି ଆଜ୍ଞା, ଏସବୁ କରା ଓ।
ଆପଣ ପରିଚୟ ଟିକେ ଦେଲେ, ନାଁ କ'ଣ?
ମୋ ନାଁ ଦୁର୍ଗା ପ୍ରସାଦ ଗିରି।
ଆପଣ କେଉଁ ଅବକାରୀ ଅଫିସରେ କାମ କରୁଛନ୍ତି?
ମୁଁ ବେତନଟୀ ଏକ୍ସାଇଜ୍ ଷ୍ଟେସନରେ କାମ କରୁଛି।
ଆଜି କେଉଁ ଜାଗାକୁ ଯାଇଥିଲେ?
ଆଜି ଆମେ ଆସିଥିଲୁ ଇଲେକ୍ସନ୍ ଡ୍ୟୁଟିରେ ବସ୍ତା ଏକ୍ସାଇଜ୍ ଷ୍ଟେସନ୍। ସେଇଠୁ ଆମକୁ ପଠେଇଥିଲେ ସିଲ୍ କରିବା ପାଇଁ ରାଜଘାଟ ଫରେନ୍ ଲିକର।
କ'ଣ ହେଲା ସେଇଟା?
ସେଠୁ ସିଲ୍ କରିକି ଆମେ ମୋଟରସାଇକେଲ ବାହାରି ଆସିଥିଲୁ। ବାହାରି ଆସିଲୁ, NH ଉଠିଲା ବେଳକୁ, ପାଖାପାଖି ପହଞ୍ଚିଲା ବେଳକୁ 5 ଜଣ ଖଣ୍ଡେ ଲୋକ ଆସିକି, ସେ ତ ଆଗରେ ଚଲାଉଥିଲେ ମୋଟରସାଇକେଲ, ମୁଁ ପଛରେ ବସିଥିଲି।
ଆପଣ କୋଉଥିରେ ଯାଇଥିଲେ?
ବାଇକ୍ରେ।
ବାଇକ୍ରେ ଯାଇଥିଲେ। ସେମାନେ କୋଉଥିରେ ଆସିଲେ?
ସେମାନେ ସେ ଠିଆ ହେଇଥିଲେ, ତାପରେ ବାଇକ୍ରେ ପଳେଇ ଚାଲିଗଲେ।
କ'ଣ କଲେ ତାପରେ ଆପଣ?
ତାପରେ ସେ ଅଟକେଇ ପିଟି ପକେଇଲେ ହଠାତ୍ ଆଉ।
ଆଚ୍ଛା, ଆପଣ ଦୁଇ ଜଣ ଥିଲେ, ତାଙ୍କୁ ପିଟା ହେଲା, ଆପଣଙ୍କୁ ଛାଡ଼ିଦେଲେ?
ଆପଣଙ୍କୁ ଛାଡ଼ିଦେଲେ, ତାଙ୍କୁ ବାଡ଼େଇଲେ କ'ଣ ପାଇଁ?
ମୋତେ ମୁଁ କହିପାରିବିନି କ'ଣ ପାଇଁ ଛାଡ଼ିଦେଲେ। ମୁଁ ବାହାରିଆ ଷ୍ଟାଫ୍, ଏଠିକା ଷ୍ଟାଫ୍ ବି ନୁହଁ।
ଆପଣ ସେ ଜାଗାରେ ପ୍ରତିବାଦ କରିଥିଲେ?
ମୁଁ ପ୍ରତିବାଦ ଫୋନ୍ ଆମ ଅଫିସକୁ ଫୋନ୍ କଲା ବେଳକୁ ସେ ମୋତେ ବାଡ଼େଇବା ପାଇଁ ବାହାରିଲେ ଆଉ କହିଲେ ଫାୟାରିଂ କରିଦେବୁ, ପଳା ଏଠୁ।
ଆପଣଙ୍କୁ ଫୋନ୍ କରତେ ଦେଲେ ନାହିଁ?
ନା।
ସେମାନେ ତ କେଉଁ ସମୟରେ ଏଟା ଘଟଣାଟା ହେଲା?
ଏଇଟା 6ଟା
6ଟା।
6ଟା ବେଳେ ସିଲ୍ ହେଲା, ତାପରେ 10-15।
ତାପରେ ଆପଣ ହସ୍ପିଟାଲ କୋଉଥିରେ ପହଞ୍ଚିଲେ?
ଏଇ ଯେଉଁ ହାଇୱେ ଆମ୍ବୁଲାନ୍ସ।
Highway ambulance.
ସେମାନେ ଯେଉଁ ପିଟିବା ପାଇଁ ଆସିଥିଲେ, କୌଣସି ମରଣାନ୍ତକ ଯନ୍ତ୍ର ଆଣିଥିଲେ ନା ହାତରେ ପିଟିଲେ?
ବାଡ଼ି ଆଣିଥିଲେ, ଛୋଟ ଛୋଟ ବାଡ଼ି।
କେବଳ ବାଡ଼ି ଆଣିଥିଲେ।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଜଣେଇଛନ୍ତି କି?
ହଁ, ମୁଁ ସବ୍ ଇନ୍ସପେକ୍ଟରଙ୍କୁ ଫୋନ୍ କରିକି ଜଣେଇଛି।